ଆସନ୍ତୁ କିଛି ନୂଆ ଶୁଣିବା।
କୁହାଯାଏ ପ୍ରେମ ଶାଶ୍ୱତ ଏବଂ ଚିରନ୍ତନ। ପ୍ରକୃତ ପ୍ରେମ କେବେ ରଙ୍ଗ ଦେଖେ ନାହିଁ, ଜାତି ଦେଖେ ନାହିଁ, କେତେବେଳେ ମଧ୍ୟ କାହା ସହ ହେଇଯାଏ। ପ୍ରେମର ପରିଭାଷା ବୁଝେଇବାକୁ ଶବ୍ଦର ଆବଶ୍ୟକ ପଡ଼େ ନାହିଁ, କାରଣ ଯେତେବେଳେ ଦୁଇ ହୃଦୟର ମିଳନ ହୁଏ, ସେତେବେଳେ ଦୁନିଆରେ ସବୁ କିଛି ତୁଚ୍ଛ ଲାଗେ ଏବଂ ସେ ନିଜର ଲୋକଟା ହିଁ ବେଶୀ ବେଶୀ ଆପଣାର ଲାଗେ। ଇଏ ତ ପ୍ରେମର ମାସ। ଏଇ ଦିନକୁ ଚାହିଁ ରହିଥାନ୍ତି ସଭିଏଁ। ଏ ମାସକୁ ମୁଁ ଚାହିଁ ରହିଥିଲି ଏବଂ ସିଏ ମଧ୍ୟ। କହିବାକୁ ଗଲେ ଆମେ ଦୁହେଁ ଚାହିଁକି ରହିଥିଲୁ। କହୁ କହୁ ସେ କଥାରେ ପଚାରିଦେଲେ, ମନେ ଅଛି ତ ନା ଭୁଲିଗଲଣି ଯେ? ସମସ୍ତେ ସବୁ ଡେ ପାଳନ କରୁଛନ୍ତି, ତମେ ତ ମତେ କାହିଁ ଗୋଲାପ ଦେଉନ, ଚକୋଲେଟ ଦେଉନ, ଆଉ ସେଇ ଯୋଉ କୁହନ୍ତି ତାଙ୍କୁ ମଧ୍ୟ କହୁନ? ତାଙ୍କ କଥା ଶୁଣି ମତେ ଭାରି ହସ ଲାଗୁଥିଲା ଆଉ ହସିକି କହିଲି, ହେ, ତୁମେ ବି, ମୁଁ ଦେବି ନା ତୁମେ ଦେବ ଯେ? ମୋ ଉତ୍ତର ଶୁଣୁ ଶୁଣୁ ସଙ୍ଗେ ସଙ୍ଗେ କହିଲେ ସେ, ହେଇ ଶୁଣ, ଯିଏ ଦେଉ, ତମେ ଦିଅ କିମ୍ବା ମୁଁ, ସମ୍ପର୍କ ତ ଆମ ଦୁହିଁଙ୍କର, ତେଣୁ ମୁଁ ଦେବା ଯାହା ତୁମେ ବି ଦେବା ସେଇଆ। ଏତେ ଚତୁରତାର ଉତ୍ତର ଦେଉଥିବା ଦେଖି ମୁଁ ବି କେଉଁ ଚୁପ୍ ରହିଲି କି? ସଙ୍ଗେ ସଙ୍ଗେ କହିଲି, ହଁ କି, ବେଶୀ ଗୋଟେ ତୁମେ। ଆମେ ତ ସବୁଦିନ ସବୁ ପ୍ରେମର ଦିବସ ପାଳନ କରୁଛେ। ସେଦିନ ତମେ କହୁଥିଲ ତୁମ ଆଗେ ଏ ଗୋଲାପ ମଧ୍ୟ ଫିକା, ମୋ ସ୍ୱର ତ କଣ ତମକୁ ଚକୋଲେଟ ଭଳି ମିଠା ଲାଗେ। ଆଉ ହଁ ଶୁଣ, ସେ ଯୋଉ କହୁଥିଲ କଣ ଗୋଟେ କୁହନ୍ତି, ସେଟା କାହିଁ କହୁନ? ଆରେ ତମେ ମୋର ଏତେ ଯତ୍ନ ନେଉଛ, ମୁଁ ତ ସଦାବେଳେ ତୁମ ସହ ଅଛି। ଆମର ଏଇ ନିବିଡ଼ତା କରି ତୁମର ସେ ଯତ୍ନ ଭରା ରାଗ ଓ ଅଭିମାନ ସେ ଶବ୍ଦ ଆଗରେ ସବୁ କିଛି ଫିକା ପରି ଲାଗେ। ମୋ କଥା ସରିଛି କି ନାହିଁ ସେ ପୁଣି ପ୍ରଶ୍ନ କଲେ, ପାଗଳି, ଆରେ ବାଃ, ଏମିତି କି? ତମକୁ କିଏ କଥାରେ ପାରିଲାନି ନା ମୁଁ ପାରିବି? ହଁ ଛାଡ଼, ତୁମେ ମୋ ସହ ସବୁ ପରିସ୍ଥିତିରେ ଥିଲେ ଆଉ କଣ ବା ଲୋଡ଼ା। କିନ୍ତୁ ଯେତେବେଳେ ସମସ୍ତେ ପାଳନ କରୁଛନ୍ତି, ଆମେ କରିଦେବା। ଆଉ ବବୁଲୁ କହୁଥିଲା ତୁମ ଦୁହିଁଙ୍କ ଭିତରେ ଏତେ ନିବିଡ଼ତା, ଆଜିକାଲି ଏ ତ୍ରିକୋଣିଆ ପ୍ରେମ ଦୁନିଆରେ ଏମିତି ପ୍ରେମ ଖୁବ୍ କମ୍। ହଁ କୁହ କୁହ, କଣ ପ୍ରମିସ୍ କରିବ? ମୁଁ କହିଲି, ବେଶୀ କିଛି ନାହିଁ, ହେଲେ ବଞ୍ଚିଥିବା ଯାଏଁ ତୁମ ସାଥେ ରହିବି ଆଉ ପ୍ରେମର ମନ୍ଦିରରେ ଆମ ଭୁଲ ବୁଝାମଣାକୁ ସ୍ଥାନ ଦେବ ନାହିଁ। ସବୁ ବୁଝିଛି, ସବୁ ଜାଣିଛି। ଜାଣିଛ ତମକୁ ମୁଁ କାହିଁକି ଚିଡ଼ାଏ? ଏତିକି କହୁ କହୁ ସେ ହସିଦେଲେ। ମୁଁ ପୁଣି କହୁଥାଏ, ଜାଣିଶୁଣି ତମକୁ ଚିଡ଼େଇବାର ମଜା ଟିକେ ଅଲଗା ଯେ, ଆଉ ଗାଳି ଶୁଣିବାର ସେ ଖୁସି ମଧ୍ୟ ଅଲଗା ପ୍ରକାରର। ତୁମ ହାତ ମୋ ହାତ ସହ ଥିଲେ ଦୁନିଆର ସବୁ କିଛି ମୋ ହାତ ପାପୁଲିରେ ଥିଲା ଭଳି ଅନୁଭବ ହୁଏ। କୋଉ ଫିଲ୍ମର ଡାଇଲଗ କହୁଛୁ ବୋଲି ଭାବିବନି। ପ୍ରେମରେ ଏମିତି ହେବା ଏବଂ କହିବା ସ୍ୱାଭାବିକ କଥା। ତୁମେ ତ ମୋ ପାଖେ ଥିଲେ ପ୍ରତିଦିନ ମୋ ପାଇଁ ଭାଲେଣ୍ଟାଇନ୍ ପରି ଅନୁଭବ ହୁଏ। ଇଏ ତ ଥିଲା ପ୍ରେମର ପରିଭାଷା ପାଇଁ ଦୁଇ ପଦ, କିନ୍ତୁ ବାସ୍ତବରେ ପ୍ରେମ ହେଉଛି ପବିତ୍ର ଏବଂ ସ୍ୱର୍ଗୀୟ। ପବିତ୍ର ପ୍ରେମକୁ କେବେ କଳୁଷିତ କରନ୍ତୁ ନାହିଁ। ହଜିବା, ଭିଜିବା, ମନେ ପକେଇବା, ସନ୍ତୁଳି ହେବା, ଭଲ ପାଇବା, ଗଭୀର ବିଶ୍ୱାସ କରିବା, ପରିସ୍ଥିତିକୁ ବୁଝିବା ଏବଂ ପରସ୍ପରର ଯତ୍ନ ନେବା, ଏହି ସବୁ ତ ପ୍ରେମର ଗୋଟେ ଗୋଟେ ଅଂଶ। ତୁମେ, ମୁଁ ଆଉ ଆମେ, ସମ୍ପର୍କ ଏବଂ ପ୍ରେମ ଦିବସ ସଭିଏଁ ତ ଗୋଟିଏ ସୂତାରେ ବନ୍ଧା। ସମସ୍ତଙ୍କୁ ଦିବସର ଶୁଭେଚ୍ଛା।